ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ଖାସ୍ ଖବର। ତେବେ ଆସନ୍ତୁ ଦେଖିବା ଆଜି ସକାଳର ପ୍ରଥମ ଖବର। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦାବି କରିଛନ୍ତି କି ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ଏକାକୀ 370 ଆସନରେ ବିଜୟୀ ହେବ। ଏହା ସହ ଏନ୍ଡିଏକୁ ମୋଟ 400ରୁ ଅଧିକ ଆସନ ମିଳିବ। ତୃତୀୟ ଥର ପାଇଁ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହେବ। ସେପଟେ ନାଗରିକ ସଂଶୋଧନ ଅଧିନିୟମ ବା ସିଏଏକୁ ନେଇ ଅମିତ ଶାହା କହିଛନ୍ତି କି ଏହି ଆଇନ 2019ରୁ ପ୍ରସ୍ତୁତ ହୋଇ ରହିଛି ଓ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହା ଦେଶରେ ଲାଗୁ ହେବାକୁ ଯାଉଛି। ଏହା ସହ ସିଏଏକୁ ନେଇ ବିରୋଧୀ ଦଳ ଦେଶର ମୁସଲିମ ସମ୍ପ୍ରଦାୟକୁ ଭୁଲ ତଥ୍ୟ ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାକୁ ନେଇ ମଧ୍ୟ ଗୃହମନ୍ତ୍ରୀ ମତ ରଖିଛନ୍ତି। ସେ କହିଛନ୍ତି କି ଯେଉଁ ନେହେରୁ ଓ ଗାନ୍ଧୀ ପରିବାର ପାଇଁ 1947 ମସିହାରେ ଦେଶ ବିଭାଜନ ହୋଇଗଲା, ସେହି ପରିବାରର କାହାରି ଭାରତ ଯୋଡ଼ୋ ଯାତ୍ରା କରିବାର ଅଧିକାର ନାହିଁ। କେନ୍ଦ୍ର ଗୃହମନ୍ତ୍ରୀଙ୍କର ବଡ଼ ଦାବି କହିଛନ୍ତି, 2024 ନିର୍ବାଚନ ପୂର୍ବରୁ ଦେଶରେ ଲାଗୁ ହେବାକୁ ଯାଉଛି ନାଗରିକ ସଂଶୋଧନ ଅଧିନିୟମ। ତେବେ ତୃତୀୟ ଥର ପାଇଁ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱରେ ସରକାର ଗଠନ ହେବ। ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଆସିବାକୁ ଯାଉଛନ୍ତି। ଆଉ ଆପଣମାନେ କାହାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରିକି କୁହନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 10 ବର୍ଷରେ 25 କୋଟି ଲୋକଙ୍କୁ ଗରିବରୁ ବାହାରକୁ କାଢ଼ିବା ପାଇଁ ନିଜ ସରକାର ସବୁଠୁ ବଡ଼ ଉପଲବ୍ଧି ବଖାଣି କହିଛନ୍ତି ଯେ ଗରିବଙ୍କ କଲ୍ୟାଣ ପ୍ରତି ଯୋଜନାର ସବୁଠୁ ବଡ଼ ହିତାଧିକାରୀ ଦଳିତ, ଓବିସି ଓ ଆଦିବାସୀ ପରିବାର ଅଟନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଅନ୍ୟ ଆବାସ ଯୋଜନା ଆଧାରରେ ନିର୍ମିତ 1.5 ଲକ୍ଷରୁ ଅଧିକ ଘରର ଉଦ୍ଘାଟନ ଓ ଭୂମିପୂଜନ କରିଛନ୍ତି।